ହ୍ୟାଲୋ, ହାଏ, ନମସ୍ତେ। ଚାଲନ୍ତୁ, ଆଜି ହେଉଛି ପବିତ୍ର ଦୀପାବଳି। ତେଣୁ ଦୀପାବଳିରେ ଚାଲନ୍ତୁ ଦେଖିବା କେମିତି ବାଣ ବିକ୍ରି ହେଉଛି ଆମର ଏଠି କପ୍ତିପଦାରେ, କେମିତି ବାଣ ବିକ୍ରି ହେଉଛି। ଚାଲନ୍ତୁ ବୁଲିଯିବା, କେତେ ସୁନ୍ଦର ଲାଗୁଛି ଆଉ କେଉଁ କେଉଁ ବାଣ ନେବା, କେଉଁ କେଉଁ ବାଣ ନ ନେବା, ଚାଲନ୍ତୁ ଦେଖିବା। Let's try. ଦେଖନ୍ତୁ, ଏଠି ଆମର ବାଣ କେମିତି ବସିଛି, କେତେଟା ଦୋକାନ ବସିଛି ଦେଖନ୍ତୁ। ଦେଖିପାରୁଛନ୍ତି ନା କେମିତିକା ଦୋକାନ ହେଇଛି ସବୁ? 1, 2, 3, 4ଟା ଦୋକାନ ବସିଛି ଏଠି, ଦେଖୁଛନ୍ତି। ଚାଲନ୍ତୁ ବାଣ ଦୋକାନ ପାଖକୁ ଯିବା, ତାଙ୍କୁ ପଚାରିବା କେମିତି କ'ଣ ବାଣ ରେଟ୍ କେତେ କ'ଣ। ଦେଖିପାରୁଛନ୍ତି ଏଠି କେତେ କ'ଣ ବାଣ ଅଛି, ଭେରାଇଟି କଲର୍ ବାଣ ଦେଖୁଛନ୍ତି ତ? ବାଣ ପୁରା ମାହୋଲ ପୁରା ବସିଛି କପ୍ତିପଦା ବଜାରରେ। ବାଣ ରେଟ୍ ଚାଲନ୍ତୁ ବୁଝିବା ତାଙ୍କୁ, ବାଣ ରେଟ୍ କେତେ ଭାଇଙ୍କୁ ପଚାରିବା। ଦେଖୁଛନ୍ତି ବାଣ, କେତେ ପ୍ରକାର ବାଣ ଅଛି। ଭାଇ, ବାଣ କେତେ ଲେଖା?
ସେଟା 30 ଟଙ୍କା ପିସ୍।
30 ଟଙ୍କା ପିସ୍, ଗୋଟେ ପିସ୍। ଏଇଗୁଡ଼ା, ଏଇଟା ନେବା, ଏଇଟା ନେବେ ନା?
ଅଛି କିରେ ଛୋଟ ଛୋଟ ଛୋଟ।
ଦେଖନ୍ତୁ ଭାଇ, ଚୁନି ଲାଇଟ୍ କେତେ କ'ଣ ଅଛି, ଭେରାଇଟିର ଚୁନି ଲାଇଟ୍ ଦେଖିପାରୁଛନ୍ତି ଆପଣମାନେ। ଚୁନି ଲାଇଟ୍ କେତେ ଲେଖା ମଉସା?
ଆଜ୍ଞା।
କେତେ ଲେଖା?
କେ ଗୁଡ଼ା?
ଏଇଗୁଡ଼ା ଛୋଟ ଗୁଡ଼ା।
ଛୋଟ ନୁହେଁ।
ସେଇ ଛୋଟ ମାନେ ଚୁନି ଲାଇଟ୍ ଗୁଡ଼ାକ। ଏଇଟା ବଡ଼ଟା ଅଛି ନା?
ମାନେ ଲଙ୍ଗ।
ଓହୋ, ଲଙ୍ଗଟା ଅଛି।
ଏ ମାମୁଁ, ଏଗୁଡ଼ା କେତେ? ଏଇଗା।
80 ଟଙ୍କା। ବହୁତ ରେଟ୍ ଅଛି ନା?
ଲଙ୍ଗ ଆର ବି ଗୋଟେ ଅଛି।
ବହୁତ ରେଟ୍ ଅଛି।
ମାନେ।
ଦେଖନ୍ତୁ ନଡ଼ିଆ ବମ୍, ନଡ଼ିଆ ବମ୍ କେମିତିକା ହେଇଛି ଦେଖନ୍ତୁ। ନଡ଼ିଆ ବମ୍ ଦେଖନ୍ତୁ, ଏ ଦୋକାନ କେମିତିକା ସବୁ ଡିଜାଇନ୍ ଅଛି। ସବୁ ଭେରାଇଟି ପ୍ରକାର ସବୁ ଅଛି ନା? ଚାଲନ୍ତୁ ଆଉ ଦେଖିବା।
ସମସ୍ୟା ନାହିଁ।
ଦେଖିଲେ ତ ସମସ୍ତେ ବାଣ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବାଣ ବି ଫୁଟାଉଛନ୍ତି ଆପଣ, ଯାହା ବି ଫୁଟାଉଛନ୍ତି, ସତର୍କ ହେଇକି ଫୁଟାନ୍ତୁ ଆଉ ବେଶୀ ଦୂରରେ ରଖିକି ଫୁଟାନ୍ତୁ। ମୋର ଏତିକି ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ। ନିଜ ଜୀବନ ବଞ୍ଚିଲେ ଆପଣ ଆଗ ବର୍ଷ ବି ଏମିତି ବାଣ ଫୁଟେଇ ପାରିବେ। ତେଣୁ ବି କେୟାରଫୁଲ୍। Bye bye.